ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ଆଜିର ରେସିପି ହେଉଛି ରୋହି ମାଛ ଝୋଳ। ମୁଁ ଏଠି କଡ଼େଇରେ ସୋରିଷ ତେଲ ଗରମ କରିଦେଇଛି ଆଉ ସେଥିରେ ଗୋଟେ ତେଜପତ୍ର ଦେଇଛି। ତେଲ ଅଲମୋଷ୍ଟ ଗରମ ହେଇ ଆସିଲାଣି। ମୁଁ କାଟି ରଖିଥିବା ପିଆଜକୁ ସେଥିରେ ଦେଇଦେବି। ଏବେ ପିଆଜକୁ ଭାଜିବା ପାଇଁ ଛାଡ଼ିଦେବା। ପିଆଜ ଭାଜି ହେଇ ଆସିଲାଣି, ତା କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ଏବେ ଅଦା ରସୁଣ ପେଷ୍ଟ ଦେବା। ଏବେ ମସଲାକୁ ଭଲ ଭାବରେ କଷି ନେବା। ଏବେ ମସଲାର କଞ୍ଚା ସ୍ମେଲ୍ ପଳେଇ ଯାଇଛି, ସେଥିରେ କିଛି ଲଙ୍କା ଗୁଣ୍ଡ ଦେବା। କିଛି ହଳଦୀ ଗୁଣ୍ଡ ଦେବା। ସେସବୁକୁ ଭଲ ଭାବରେ ମସଲା ସହିତ ଗୋଳେଇ ନେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ମସଲାକୁ ଭଲ ଭାବରେ କଷି ନେବା। ଉପରେ ତେଲ ଭାସୁଛି, ଦେଖିପାରୁଥିବେ, ମସଲା ପୁରା ରେଡ଼ି ହେଇଯାଇଛି। ଏବେ ବିଲାତିକୁ କାଟିକି ସେଥିରେ ଦେଇଦେବା। ମସଲା ନ ଲାଗିବା ପାଇଁ କିଛି ପାଣି ଦେବା। ବିଲାତିକୁ ସିଝିବା ପାଇଁ ଢାଙ୍କୁଣୀ ଦେଇଦେବା। ଦେଖନ୍ତୁ, ବିଲାତି ଏବେ ସିଝି ଯାଇଛି। ଏବେ ମସଲା ସହିତ ବିଲାତିକୁ କଷି ନେବା। ବିଲାତି ଭଲ ଭାବରେ କଷି ହେଲା ପରେ ସେଥିରେ ସୋରିଷ ବାଟଣ ଦେବା। ମୁଁ ସୋରିଷ ବାଟଣରେ ସୋରିଷ, କିଛି ଜିରା, ଅଦା ଆଉ ରସୁଣ 4-5 ପାଖୁଡ଼ା ଦେଇଛି। ଏବେ ସବୁକୁ ଭଲ ଭାବରେ କଷି ନେବା। ଦେଖନ୍ତୁ, ମସଲା ଭଲ ଭାବରେ କଷି ହେଇଯାଇଛି। ଏବେ ଭାଜିକି ରଖିଥିବା ଆଳୁକୁ ସେଥିରେ ଦେଇଦେବା। ଆଳୁକୁ ମସଲା ସହିତ ଭଲ ଭାବରେ ମିଶାଇଦେବା ଆଉ କିଛି ସମୟ ଛାଡ଼ିଦେବା। କିଛି ସମୟ ପରେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଏବେ ତରକାରୀକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ତରକାରୀ ପୁରା ଫୁଟି ଆସିଛି। ଏବେ ଭାଜି ରଖିଥିବା ରୋହି ମାଛକୁ ସେଥିରେ ଦେଇଦେବା।
ମାଛ ସବୁ ଦେଇସାରିଲା ପରେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ପ୍ରସ୍ତୁତ ହେଇଛି ଓଡ଼ିଶା ଷ୍ଟାଇଲ୍ ଦେଶୀ ମାଛ ତରକାରୀ। ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।